ଯୁଡ଼େ କଲର୍ କହୁଥିଲେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ କହିକିରି ଆମେ ବି ବଢ଼ିଆ ଅଛୁଁ। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ମୁଇଁ ପରଠା ବନଉଛେଁ, ଆଲୁ ପରଠା। 3 ଦିନ 4 ଦିନ ହେଲାନ ରୁଟି ନେଇକରି ଯାଉସନ୍, ମାନେ ପରଠା ହିଁ ଦଉଥିଲି ତାହାକୁ। ବେଲିକି ସେଇଟା ଖାଇ ଖାଇକରି ତାହାକୁ ବୋର୍ ଲାଗିଥିବା ନ କହିଲି, ଆଉ ଆଜ୍ ଭାବଲି କି ଆଲୁ ଟିକେ ସିଝେଇ ଦେସି ଆଉ ଆଲୁ ପରଠା ବନେଇଦେମି, ମୁଲାୟମ ମୁଲାୟମ ଯେନ୍ଟାକି ଖାଇବେ ଆଉ ଟିକେ ତାହାକୁ ଅଲଗା ବି ଲାଗ୍ବା କହିଲି। ଆଉ ପୁରୀଟା ଖାଇବାର୍ ଲାଗି ଏତେ ମନ୍ ନାଇଁ କରନ୍, ତେଲରଟା ଛାନ୍ଲାଟା ବେଶୀ କହ ତ। ବେଲେ ହେଥିର୍ଲାଗି କିନି ଏଇଟା ଆଲୁ ପରଠା ମୁଇଁ ବନେଇ ଦଉଛେଁ। ଆଉ ପରଠା ସାଙ୍ଗେ ଟମାଟର ଖଟା ଟିକେ କରିଦେମି ଭାବୁଛେଁ, ବାକି ପଚରାମି ତାହାକୁ, ଯେନ୍ଟା କହେବେ ସେଟା ହିଁ ବନାମି। ତ ଇଆଡ଼କେ ଏଟା ଦାଏଲ୍ ବସେଇଥିଲି ମୁଇଁ, ଯେତେବେଲେ ତକ୍ ମୁଇଁ ପରଠାକେ ବେଲି ନଉଥିମି, ଇଆଡ଼େ ଦାଏଲ୍ ବି ଫଟାଫଟ ହେଇଯିବା ବଏଲି। ଆଉ ଇହାଦେକା ଗ୍ୟାସ୍ର ଏତେ ପ୍ରୋବ୍ଲେମ୍ ଚାଲୁଛେ, କାଣା କହେମା, କେତେ ଲମ୍ବା ଲାଇନ୍ ଲାଗୁଛନ୍ ଆଉ କେତେ ମହଙ୍ଗା ବଢ଼ିଗଲାନ। ଆପଣମାନଙ୍କର ଆଡ଼େ କେତେ କେତେ ଗୋଟେ ଗୋଟେ ସିଲିଣ୍ଡର୍କେ ଯେ କହେବେ। ଇଆଡ଼େ ବି ହେନ୍ତା 2000 3000 ଲେଖା କହୁଛନ୍ ଗୋଟେ ଗୋଟେ ସିଲିଣ୍ଡର୍କେ। ବାକି ଆମର୍ଟା ଇହାଦେକା ତ ମାସେ ଦେଢ଼ ମାସ୍ ଚଲ୍ବା ବେଲେ ସେଥି ଟେନସନ୍ଟା ଟିକେ ନାଇଁନ। ଫେର୍ ବି ତ ସରିଗଲେ କେନ୍ତା କର୍ମୁ କହିକିରି ଟେନସନ୍ ଅଛେ ନା। ବାକି ଇଣ୍ଡକ୍ସନ୍ ଅଛେ କହିକିରି ଚଲିଯିବା କାମ୍, କୁକର୍ରେ ଭାତ୍ ବନେଇକିରି କିଛି ଗୋଟେ ବନେଇକିରି ଖାଏମି କହିଲେ। ନା ଥିଲା ବେଲେ ଯେନ୍ତା ହେଲେ ପରିସ୍ଥିତିକେ ଦେଖିକରି ଚଲବାର୍କେ ପଡ଼୍ସି ନେଇକେଁ। ନାଇଁ ହେଲେ କାଠ୍ କୁଟା ଘିନି ଆନିକରି ଚୁଲ୍ହା ଜଲାବାର୍ ଲାଗି ପଡ଼୍ବା ଇଟା ଟେକିକରି, ଆଉ କାଁ କର୍ମା କହ। ଯେତେବେଲେ ଯେନ୍ ପରିସ୍ଥିତି ପଡ଼ୁଛେ, ସେଟାକେ ଦେଖିକରି ଚଲବାର୍କେ ହିଁ ହେସି। ତ ଏଇଟା ଦେଖୁନ୍, ଦାଏଲ୍ ସିଆଡ଼େ ହେଇଯାଇଥିଲାନ, ମୁଇଁ ତାପରେ ପରଠାକେ ମୁଇଁ ସେକି ଦଉଛେଁ। ଆଉ ଆଲୁ ପରଠା ଭଲ୍ ଲାଗ୍ସି ଏ କିନି କହୁନ୍, କିଛି ତୁନ୍ ନାଇଁ ହେଲେ ଏନ୍ତେ ବି ଖାଇଦେଲେ ବି ଭଲ୍ ଲାଗ୍ସି। ମୁଇଁ ତ ଏନ୍ତେ ଯେନ୍ ଖାଏସି। ବାକି ମାନେ ଆମର କାଏଁଥି ଖାଇବେ ଯେ କହେମା, ଚାହା ଥି ବି ଖାଇଦେସନ୍ ଆଲୁ ପରଠା ହେଲେ ବୋଲେ। ଆଉ ଯେ ଟେନସନ୍ ନା ଥାଏ ତୁନ୍ କହ ତ। ଦେଖୁନ୍, ଏଇଟା ପରଠା ହେଇଗଲା। ତ ଏଇ ଗୁତି ଗୋଟେ ଗୋଟେ ହେତେଲ୍ ଯାଉଛେ, ସେ ଗୁତି ଗୋଟେ ଗୋଟେ ବେଲତେଲ୍ ଯାଉଥିମି। ତା ହିସାବେ ପରଠାକେ ସେକତେଲ୍ ଗଲି। ଆଉ ତାପରେ ରବିବାର ଦିନ ଭିଡ଼ିଓ କହ କାଲିର ବେଲକି କିନି କନକତୋରା ବଜାର ବସି ବେଲେ ବଜାର ଯିମୁ ନା ଯିମୁ ଭାବୁଥିଲୁ, କାଁଜେ ବେଲେ ଦୁକାନେ ପିଲା ନଥିଲେ କେନ୍ତା କରବ ନିକେ। ବେଲେ ଫୋନ୍ କଲି ବେଲେ ସେ କହେଲା ସୋନା କି ମୁଇଁ 11 ବଜେ ତ ବସିଯିମି, ବଜାରରୁ ଆସି ଆସ୍ବ କହେଲା। ବେଲେ କିନି ଏଇଟା ଫଟାଫଟ ରୁଟି ମାନେ ପରଠା ଖାଇ ପକାଲେ। ଆଉ ଆସିଲେ ଫିର୍ ନେମି ନ କହିଲେ। ଆଉ ଜଲ୍ଦି କଲା ରେଡ଼ି ହେଇଯ, ଆମେ କନକତୋରା ବଜାର ଯିମା ଆଉ କିଛିଟା ସାମାନ ପତର ବି ଆନି ଆସ୍ମା। ଆଉ ତମକୁ ବି ଯେନ୍ ସାମାନ ଆନବାର୍ ଅଛେ, ତୁମେ ବି ଆନି ଆସ୍ବ ଏଟା କହିଲେ। ବେଲେ ଏଇଟା ଆମେ ବାହାରି କରି ଫେରି ଗଲୁ କହ ତ।
ସାଙ୍ଗମାନେ, ଆମେ ଇହାଦେ ରେଡ଼ି ହେଇଗଲୁନ, କନକତୋରା ବଜାର ଯାଉଛୁଁ। ଆଉ ଦୁକାନର ସାମାନ ଆନବାର ଅଛି। କାଣା କାଣା ଆନବ? ଚନା ଦାଏଲ୍ କହୁଛୁ, ଚନା ଦାଏଲ୍, ମଟର ଦାଏଲ୍, କାଣା କାଣା ଦାଏଲ୍ ମାନେ ବସିଥିସି। ସେ କୁମରର ସେମାନେ ଯେନ୍ ନେଇକରି ଆସନ୍, ସେନୁ ନେଇକରି ଆବାର୍ ଲାଗି ଦୁକାନର ସାମାନ। ଜଲ୍ଦି ଜଲ୍ଦି ଯିମୁ, ଜଲ୍ଦି ଜଲ୍ଦି ଆଇମୁ। ଚାଲୁନ୍ ଟିକେ ଆଜ୍ ବଜାର ବୁଲମା, କନକତୋରା ବଜାର ଆପଣମାନଙ୍କୁ ବୁଲାମୁ। ଯିମା, ଚାଲ। ଆଉ ବଜାର ନ ଫିର୍ ଭିଡ଼ିଓ। ଇ ଚପଲ କାହିଁ ପିନ୍ଧମି? ଏକ ତ କଥା ସୁର୍ ନା କରବାର୍ ମୁଇଁ। ମୋର୍ ସ୍ୟାଣ୍ଡେଲ୍ ଦେଖ, ହେନ ଅଛେ କି? ହେନ ଉପରେ।
ହଁ।
ନହେଲେ ସେ ଉପରେ ଅଛେ କେ ବୋଲୁଥିଲି। ସ୍ୟାଣ୍ଡେଲ୍ ପିନ୍ଧୁ ଆଉ ଯା।
ତ ଏଇଟା ଦେଖୁନ୍, ଆମେ କନକତୋରା ପାସ୍କେ ପୁରା ପହଞ୍ଚି ଗଲୁନ, ମାନେ କନକତୋରାକେ ହିଁ ପହଞ୍ଚି ଗଲୁନ ଏଇଟା କହ ତ। ତ ଏଇଟା ଦେଖୁନ୍, ଏଥର ନୂଆ ନୂଆ ଢାବା ଗୋଟେ ବନେଇଛେ। ଏଇଟା ଆମର ରାୟଗଡ଼ ଯିବାର ରୋଡ଼ରେ ଏଇଟା ପୁରା ଚକଚକେଇ ଯାଉଛେ। ତାପରେ ଟିକେ ଆଗକେ ଏଇଟା କାଳୀ ମନ୍ଦିର ଅଛି। ଦେଖୁନ୍, ଏଇଟା କାଳୀ ମନ୍ଦିର। ଯେନ୍ମାନେ ଆସିବେ କନକତୋରା ନା, କାଳୀ ମନ୍ଦିର ନୁ ମୁଡ଼ିକରି ଇଆଡ଼କେ ଯିବେ ରାୟଗଡ଼ ରାସ୍ତା। ତା ଇଆଡ଼କେ ଦେଖୁନ୍, ଏଟା ବେଲପାହାଡ଼ ଝାରସୁଗୁଡ଼ା ଯିବା ସିଧା ରୋଡ଼ରେ ଏଇଟା। ଆଉ ଇଆଡ଼କେ କନକତୋରା ଗାଁ ଭିତର। ତ ଚାଲୁନ୍ ଯିମା। ସବୁବେଲେ ତ ଆପଣମାନଙ୍କୁ ଦେଖୁଛୁ କେନ୍ ବାଟେ ଆଉଛୁଁ ଯାଉଛୁଁଟା ନେଇକେ। ତ ଏଇଟା ଆମେ ବଜାର ପହଞ୍ଚି ଗଲୁ। 15 କିଲୋମିଟର ରାୟଗଡ଼ନୁ ବଜାରଟା, ମାନେ କନକତୋରାଟା। ତ ବଜାର ପହଞ୍ଚି ଗଲୁ। ଯେନ୍ତା ପହଞ୍ଚିଲୁ କି ପହେଲା ଆମେ ଗଲୁ ଶାଢ଼ୀ ଦୁକାନ ଆଡ଼କେ।
ଇହାଦେ ଦୁକାନ ବଜାରଟା ଲାଗୁଛେ, ସଜଉଛନ୍ ଇହାଦେ।
ତ ଆମେ ଏଇଟା ପହଞ୍ଚି ଗଲୁ ସମ୍ବଲପୁରୀ ଶାଢ଼ୀ ଦୁକାନକେ। ତ ଆପଣମାନେ ଭାବୁଥିବେ ସମ୍ବଲପୁରୀ ଶାଢ଼ୀ ଦୁକାନକେ କାଏଁ ଯାଇଛନ୍ କହିକିରି। କାଏଁଯେ ବେଲେ ଦେଖୁନ୍, ମୋର୍ ଶାଶୁ ଶ୍ୱଶୁର ଯାଇଥିଲେ ଦକ୍ଷିଣ ଭାରତକେ ତୀର୍ଥ ଯାତ୍ରା ଲାଗି। ତ ସେମାନେ ଫିରିକରି ଘରକେ ଆସିଲେନ, 2-3 ଦିନ ହେଇଗଲାନ। ବେଲେ ଆମେ ମା ବାପାକେ ଗୋଡ଼ ଧୋଇବାର୍ ଲାଗି କିନି ଏଇଟା କପଡ଼ା ଲତା ନେଇ ଆସିଛୁଁ ଆଉ ଦୁକାନର ସାମାନ ବି। ତ।
ତ ମୁଇଁ ଆସିଛେଁ ଏଇଟା ସମ୍ବଲପୁରୀ ଶାଢ଼ୀ ଗୁଟେ ବାଛବାର୍ ଲାଗି ବେଲକି କିନି ଆପଣମାନଙ୍କୁ ନା ବତେଇ କେହେନି, ଭିଡ଼ିଓରେ ବି ନାଇଁ ବତେଇଥାଇ, ଏଇଟା ପହେଲା ବତଉଛେଁ। ମା ଘରେ ଆସିଲି ବେଲେ ଏକା ସାଙ୍ଗେ ଗଲା ବେଲେ ହିଁ ବତାମି କହିକରି କହ ତ। ବେଲେ ଏଇଟା ସମ୍ବଲପୁରୀ ଶାଢ଼ୀ ଦେଖୁଥିଲି, ଦୁଇଟା କଲର୍ ବାଲା ଦେଖୁଥିଲି, ଅଲଗ୍ ଅଲଗ୍ ଯେନ୍ ଡବଲ୍ କଲର୍ ନା ଥିସି କି ଅଧା ଅଧା ବେଲେ କିନି ବିଲକୁଲ ନାଇଁନ ହେନ୍ତା ମାନେ କହିଲେ। ଆଜକାଲ୍ ଏନ୍ତା ଡିଜାଇନର୍ ବାଲା ଛଅଟା, ସାତଟା, ଆଠଟା ବର୍ଡ଼ର୍ ବାଲା ହିଁ ଆସୁଛେ କହିଲେ। ତ ଏଇଟା ଶାଢ଼ୀ ମାନେ ମୁଇଁ ଦେଖୁଥିଲି। ଦେଖ, ମୋବାଇଲରେ ଦେଖବ ବେଲେ କିନି ଗୋଟେ ଅଲଗା ହିଁ ଦିଖ୍ସି ଟିକେ କଲର୍ଟା, ଆଉ ସଥେ ଦେଖବ ବେଲେ ଟିକେ ଅଲଗା ଦିଖ୍ସି। ସେ ଶାଢ଼ୀ ମାନେ ମୋବାଇଲରେ ଯେନ୍ଟା ଝଙ୍କୁଥିସି କିନି, ସଥେ ଦେଖବ ବେଲେ ଟିକେ କଲର୍ଟା ଅଲଗା ହିଁ ଦିଖ୍ସି। ବେଲେ ମୁଇଁ ଅନଲାଇନ୍ କେଭେ ନି ମଗାବାର୍ ତେଲ୍। ଆଉ ଅନଲାଇନ୍ ମଗେଇନେମା ହେଲେ ମା ଘରେ ଆସି ଆସିଲିନ କହୁଥିଲୁ, ଆସେପାସେ ଆମର ରାୟଗଡ଼ା ଦୁକାନ ଅଛି ତ ବହୁତ ମହଙ୍ଗା ମିଲ୍ସି। ହେଲେ କେନ୍କି ଯିମୁ, କେନ୍କି ଯିମୁ କହେଲୁ। ତାପରେ ସୁର୍ କଲି ଏଇଟା କି ଗଲା ଥର ଯେନ୍ ୟୁଟ୍ୟୁବ୍ ପଇସାରୁ ମାମାଙ୍କର୍ ଲାଗି ଶାଢ଼ୀ ନେଇକରି ଯାଇଥିଲି, ତ ମାମାଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ କଲର୍ ବିଲକୁଲ ବି ନାଇଁ ଛାଡ଼ଲା। କପଡ଼ା କ୍ୱାଲିଟି ଏକଦମ ମସ୍ତ ଅଛି ତାକର୍, ଏମାନେ ବୁଣାକାର ମାନେ ଯେନ୍ଟା ରଖିଛନ୍ କହ। ତ ଶାଢ଼ୀ ମାନେ ବହୁତ ହି ସୁନ୍ଦର ସୁନ୍ଦର ନୂଆ ନୂଆ ଡିଜାଇନ୍ରେ ଶାଢ଼ୀ ଯେନ୍ଟା ମିଲିଯାଏସି ଏମାନଙ୍କର୍ ଦୁକାନେ। ଦୁକାନର ନାଁଟା ହଉଛି ମେହେର ବସ୍ତ୍ରାଳୟ, ଯେନ୍ଟା ପଚଗାଁରେ ଅଛେ। ତ ଶାଢ଼ୀ ମାନେ ଦେଖିକରି ବହୁତ ଜଣ କହୁଥିଲେ କି ତୁମେ କନକତୋରା ଯାଇକରି ଦୁକାନକେ ନା ଯାଇକରି ତୁମେ ବଜାରରେ କେନ୍ତା ଆନୁଛ ଶାଢ଼ୀ କହିକରି। ତ ବଜାର ଦୁକାନରେ କାଣା ଅଛି କହ ତ? ଶାଢ଼ୀ ତ ସେଇଟା ଏ, ଦାମ୍ ଯେନ୍ତା ଦେବେ ଶାଢ଼ୀ ହେନ୍ତା ପାଇବେ। କମ୍ ଦାମ୍ ଦେବେ ତ ହେନ୍ତା ଟାଇପ୍ର ଶାଢ଼ୀ ପାଇବେ। ଟିକେ ମହଙ୍ଗାଟା ଆନବାର୍ ଲାଗି ଚାହେଁବେ ତ ବଜାରରେ ବି ଏକ ସେ ଏକ ଶାଢ଼ୀ ମିଲିଆସି। ଇମାନେ ବି ପୁରା 10,000, 15,000 ତକ୍ ରଖୁଛନ୍, ପାଟ୍ ଶାଢ଼ୀ ରଖୁଛନ୍, ସବୁ ପ୍ରକାର ଶାଢ଼ୀ ରଖୁଛନ୍। ଏମାନଙ୍କର ବି ଦୁକାନ ଅଛେ, ତ ଦୁକାନେ ବି ଯାଇକରି ଆପଣମାନେ ନେଇପାରିବେ। ଆସର ପାସର ମାନେ ଯେନ୍ମାନେ ତାଙ୍କର ଦୁକାନ ମେହେର ବସ୍ତ୍ରାଳୟ ଯେନ୍ଟା କି ଇମାନେ ହିଁ ନିଜେ ବତାବେ, ଆପଣମାନେ ଶୁଣବେ। ତ ବହୁତ ବଢ଼ିଆ ବାହାରୁଛେ ଆଉ ଯେନ କପଡ଼ା ଭଲ୍ ବାହାରୁଛେ କିନି ସେଇଟା ନାହିଁ ଆନବାଟା ଠିକ୍ ନେଇକେଁ। ତ ଏକ ସେ ଏକ ଶାଢ଼ୀ ମାନେ ବତାଲେ ବତାଲେ, ତ ମୁଇଁ ଯେନ୍ତାଟା ଖୋଜୁଥିଲି ହେନ୍ତା ଟାଇପ୍ର ନାଇଁ ଥାଇ। ତ ଗୋଟେ ଯେନ୍ଟା ହେଲା ବାଛି କରି ଆନଲି କହ ତ। ମୁଇଁ କେନ୍ଟା ଆନଲି ଆପଣମାନଙ୍କୁ ତ ଭିଡ଼ିଓରେ ଦେଖାମି। ତ ଦେଖୁନ୍, ଏଇଟା ଫିକା ଫିକା କଲର୍ ମାନେ ସବୁ ଦେଖଉଥିଲେ। ଆଉ ଆଖି ଦେଖିକରି ଆନବାରଟା ହିଁ କପଡ଼ା ଲତା ଠିକ୍ ଏ ନେଇକେଁ। ଏତେ ଏତେ ହଜାର ଦେଇକରି ସମ୍ବଲପୁରୀ ଶାଢ଼ୀ ଆନବ ଆଉ ଅନଲାଇନ୍ଟା କି ଜାନିଛି କେନ୍ତା ସେନ ଅନଲାଇନ୍ ତ ଭଲ୍ ଦେଖଉଛନ୍, ବାକି କାଣା କହେସନ୍ କି ଘରକେ ପଲେଇ ଯିବା, ପଇସା ଦେଇଦେବେ, ଘରକେ ପଲେଇ ଯିବା ଆଉ ରିଟର୍ନ ନା ହୁଏ କହେସନ୍। ଯଦି ମନ୍ ନା ଆସିଲା ରିଟର୍ନ ହେବା ବେଲେ ବେକାର ଏ ନା। 5000, 6000, 10,000 ଲେଖା ଦେଇନେଇଥିବ ଏ କିନି କହ। ହେଥିର୍ଲାଗି ନା ଯାଇକରି ଆଖି ଦେଖିକରି ଶାଢ଼ୀ ମାନେ ଆନବାର୍। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଦେଖଉଛନ୍। କପଡ଼ା କ୍ୱାଲିଟି ଏକଦମ ମସ୍ତ, ପୁରା ଫାଇନ୍ କପଡ଼ା ଅଛେ, ପୁରା ମସ୍ତ ଅଛି, ଝଙ୍କୁଛେ। କୋଣାର୍କ ଡିଜାଇନ୍, ଯେନ୍ତା ଡିଜାଇନ୍ କହିବେ ହେନ୍ତାଟା, ପେରେ ପେରେ ଡିଜାଇନ୍, ସବୁ ଡିଜାଇନ୍ର କପଡ଼ା ମାନେ ରଖୁଛନ୍। ତ ଭଲ୍ ଲାଗ୍ଲା ତାକର୍ ଦୁକାନେ ସେଥର। ଆଉ ବିଲକୁଲ ବି କଲର୍ ଟିକେ ବି ନାଇଁ ଛାଡ଼ବାର୍, ମୋର୍ ମା, ମୋର୍ ଶାଶୁ ମା ଦୁହିଟା କହୁଥିଲେ। ତ ସେଥିର୍ଲାଗି ତାକର୍ ଦୁକାନେ ଭଲ୍ ଲାଗ୍ଲା, ତ ଯାଇକରି ଆମେ ଆନଲୁ। ତ ଆପଣମାନେ ବି ଆନିପାରିବେ। ତ ବହୁତ ଲୋକ୍ ହେନ୍ତା କହେସନ୍ ନା। ତ ଦେଖୁନ୍, ଯଦି ବଜାରର୍ କପଡ଼ା ମାନେ ଭଲ୍ ନା ଥିତା ବେଲେ ଦେଖୁନ୍, ବେଲଜୁରୀ ବଜାର, ଆମର୍ ବରଗଡ଼ ଜିଲ୍ଲାରେ ଏତ୍କି ବଡ଼ଖା ବଜାରଟେ ବସୁଛେ ବେଲଜୁରୀ ବଜାର। ଯଦି ବଜାରର କପଡ଼ା ମାନେ ଭଲ୍ ନା ଥିତା ତ ବେପାରୀମାନେ ସେନୁ ଯାଇକରି ଆନତେ କେଁ? ସେନର୍ କପଡ଼ା ବି ତ ଭଲ୍ ବାହାରୁଛେ। ଆଉ ମୁଇଁ ତ ନିଜେ ଯାଇକରି ବେଲଜୁରୀର କପଡ଼ା ଘିନିକରି ଆନିଛେଁ, କପଡ଼ା ଗୁଟେ ଘିନିକରି ଆନିଛେଁ। ଏତେ ବଢ଼ିଆ ବାହାରିଛେ ଯେ କପଡ଼ା କାଣା କହେମି, ବିଲକୁଲ ବି କଲର୍ ନା ଯାଏ। ଆପଣମାନେ ତ ଦେଖୁଛନ୍। ତ ହେନ୍ତା ମନର୍ ଭରମ୍ ଏ, ଯେନ ବି ଶାଢ଼ୀ ଘିନଲେ ହେଇଟା ନୁହେଁ, ଯେନ୍ତା ଦାମ୍ ଦେବେ ହେନ୍ତା ଏ। ଦେଖୁନ୍, 8000 ଟଙ୍କା କପଡ଼ା ଆନବେ, ସେଟା ତ ପୁରା କପଡ଼ା ଫାଇନ୍ ହିଁ ବାହାରବା ନା, ବଢ଼ିଆ ହିଁ ବାହାରବା। କପଡ଼ା ନା ଛାଡ଼ଲେ ଗଲା ନି କେଁ? ମୁଇଁ ତ ହେନ୍ତା କହେସି। ବହୁତ ଜଣଙ୍କର୍ ମନେ ହେନ୍ତା ଥିସି ନା, ବଜାର ଯାଇছি କହିଲେ ବଜାରେ ଟିକେ ଏନ୍ତାରେ ମିଲ୍ସି, ସେନ୍ତାରେ ମିଲ୍ସି କହେସନ୍, ବାକି ହେନ୍ତା ନୁହେଁ ସେ। ଯେନ୍ତାଟା ଚାହେଁବେ ହେନ୍ତାଟା ଆଣିପାରବେ। ଦାମ୍ କମ୍ ଦେବେ ତ ସେଇ ହିସାବେ ଶାଢ଼ୀ ପାଇବେ, ବେଶୀ ଦେବେ ତ ସେଇ ହିସାବେ ଶାଢ଼ୀ ପାଇବେ। ଆଉ କେତେ ଜଣ ଏଇଟା ବି କହିବେ କି ନାନୀ, ତୁମେ ତ ବୋରପାଲିକେ ଆଉ ବରଗଡ଼କେ ଯାଏସ ସମ୍ବଲପୁରୀ ଶାଢ଼ୀ ଘିନବାର୍ ଲାଗି, ତୁମର ଶାଶୁ ମା ଲାଗି କେନ୍ତା ବଜାରରୁ ଯାଇକରି ଘିନିଛ ବୋଲି କହିବେ। ତ ଆମର୍ ଇଚ୍ଛା ବି ଥିଲା ଆମେ ବରଗଡ଼ ଯାଇକରି ଆନିଥିତୁ, ବାକି ଇହାଦେକା ଆମକୁ ଯିବାର୍ ଲାଗି ଟାଇମ୍ ନା ମିଲବାର୍। କାଁଜେ ବେଲେ ଦେଖୁନ, ଦୁକାନର୍ ପିଲା ନାନ ବୋଲିକରି ସେ ଦିନେ ବସୁଛନ୍, ଆଉ ଛୁଆମାନଙ୍କର୍ ଏକ୍ଜାମ୍ ଟାଇମ୍ ଇହାଦେକା 21 ତାରିଖକେ ହିଁ ଯେନ୍ଟା ଛୁଆମାନଙ୍କର୍ ପରୀକ୍ଷା ସର୍ବା, ତ ଆମକୁ 24 ତାରିଖ ଗାଁକେ ଯିବାର୍ ଅଛେ। ତ ସେଥିର୍ ଲାଗି ଇଟା ଆମେ ଆନି ଆସ୍ଲୁ। ସିଆଡ଼େ ଗଲେ ଆମକୁ 2-3 ଦିନ ଲାଗ୍ସି ବେଲ୍କେ ହେତ୍କି ଟାଇମ୍ ନାନ ଯିବାର୍ ଲାଗି। ନାହେଲେ ଇଚ୍ଛା ଥିଲା ବରଗଡ଼ ଆଡ଼ୁ ଯାଇକରି ଆନବାର୍କେ, ବାକି କାଁ କର୍ମା, ଇଆଡ଼ୁ ବି ଭଲ୍ ଭଲ୍ଟା ମିଲି ଯାଉଛେ। ଯେନ୍ତା କହେମି ବେଲେ କପଡ଼ା ଭଲ୍ ବାହାରଲେ ସବୁଟା ବଢ଼ିଆ ଏ ନେଇକେଁ। ତ ଏଇଟା ଦେଖୁନ୍, ଫେସବୁକ୍ ପଇସା ମିଲିଛି ବେଲ୍କେ ଏଇଟା ମୋର୍ ଶାଶୁ ମା ଲାଗି ଯେନ୍ଟା ଶାଢ଼ୀ ଗୁଟେ ଫିର୍ ମୁଇଁ ଏଇଟା ଆନଲି। ଆଉ କେନ୍ଟା ଆନିଛେଁ ଆପଣମାନଙ୍କୁ ଫିର୍ ବତାମି।
ତମର ଦୁକାନର ନାଁ କାଣା ପଚଗାଁରେ?
ସମ୍ବଲପୁରୀ ବସ୍ତ୍ରାଳୟ, ମେହେର ବସ୍ତ୍ରାଳୟ।
ହଁ, ପଚଗାଁ ଅଛି।
ପଚଗାଁ ଡୁମେଟିପା।
ଡୁମେଟିପା। ହଁ।
ପଚଗାଁ ବସ୍ ଷ୍ଟାଣ୍ଡରୁ ବିଜାପାଲି କଲେଜ ରୋଡ କେ ଅଛି ରାସ୍ତାରେ।
ଓହୋ, ଯେନ୍ ମାନେ ଆଖର ପାଖର ନିଶ୍ଚୟ ଯିବେ ତାକର ଦୁକାନ ନିକେ। ଆଉ ତାକର କପଡ଼ା କ୍ୱାଲିଟି ଏତେ ବଢ଼ିଆ ଅଛି ଯେ କଲର୍ ବିଲକୁଲ ନାଇଁ ଛାଡ଼େ। ତ ଆମେ ତ ଆସିଛୁଁ, ଆପଣମାନେ ବି ଯିବେ ସମସ୍ତେ। ଏକ ସେ ଏକ ଶାଢ଼ୀ ଡିଜାଇନ୍ ରଖିଛନ୍। ଏ ଶାଢ଼ୀ ଦେଖ। ତ ଆମେ ତାକର ଦୁକାନରୁ ହିଁ ଯେନ୍ଟା ଶାଢ଼ୀ ନେଇକରି ସେଥର ବି ଯାଇଥିଲୁ, ଏଥର ବି ନଉଛୁଁ। ଏକଦମ ମସ୍ତ ବାହାରଲା କପଡ଼ା। ଆଉ ମୋର୍ ଶାଶୁ ମାକେ ବି କେତେ ପସନ୍ଦ ଆସ୍ଲା। ତ ଯେନୁ ଭଲ୍ ବାହାରୁଛେ କପଡ଼ା, ସେନ୍ତା ଠାନେ ହିଁ ନେବାର୍ କଥା। ତ ତାକରଟା ବହୁତ ହି ଭଲ୍ ଲାଗଲା, ତ ଆମେ ଆସିଛୁଁ ଏଟା ନେବାର୍ ଲାଗି। ନେଇକିରି ବି ଗୁଟେ ଯାଉଛୁଁ। କେନ୍ତା ନଉଛୁଁ ଆପଣମାନଙ୍କୁ ଘରକେ ଗଲେ ବତାମି ଆଉ ଗୁଟେ ନେକ୍ସଟ ଭିଡ଼ିଓରେ। ତ ଦେଖୁନ୍, ଏଟା ପଚଗାଁव ଆଖର ପାଖର ତାକର ଦୁକାନ ନିକେ ଆସିବେ ଘିନି। ଆମେ ତ ଆସିଛୁଁ। ଚାଲ ଚାଲ ନା ତୋର ଦୁସରା ଆଡ଼େ ବୁଲମା ବୁଲମା ଟିକେ। ମୁର୍ଗା। ହେଁ?
ଅଦା କେତେ କିଲୋ ଅଦା?
ଅଦା କେଜି ନେଲେ 70, ପାଏ ନେଲେ 20।
ହଁ, ଏ ତ ଏ ଦେଶୀ।
ଦେଶୀ ଅଦା ହୋ, ଦେଶୀ।
ସବୁଟା ଟିକେ ଟିକେ ପଚରଉଛନ୍, ଆଗକେ ଚାଲି ଚାଲି ଭାଗୁଛନ୍। ବଜାର ସାରା ଭାଉଁରେ ବୁଲି ଆଇଲୁନ, ଲେକିନ୍ କେହାନିନ କିଛି ନା ଘିନବାର୍। ଯେନ୍ଟା ଘିନ ବୋଇଲେ ପହେଲା ବୁଲୁଁ, ତାପରେ ଘିନମା ବୋଲଛନ୍।
କେତେ ଦଉଛ ଶାଗ?
କେତେ ଗୋ ନଲତା ଶାଗ? କେତେ? 10 ଟଙ୍କା ପାଏ କି? 20 ଟଙ୍କା ପାଏ କହୁଛନ୍ ଗୋ।
ଦଉଥିବ କେ କହୁଛ ହୋ?
ଭାଲ୍ ଦଉଥିବ କେ 10 ଟଙ୍କା ଥି ବୋଲୁଛୁଁ।
10 ଟଙ୍କା ଦିଅ ଗୋ, ହେତ୍କି ଟିକେ କରୁଛି।
10 ଟଙ୍କା ଧନିଆ ସବୁ କିଏ କହୁଛେ?
ହଁ।
ତମ 30 ନା ହେଲା।
20 ଟଙ୍କା ପାଇ ନେମା କେ? ନାଇଁ ହେବା। ଦିଅ ଗୋ, ଦିଅ, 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 ପାଇ ଦିଅ ଆମକୁ। ନୂଆ ନୂଆ ନଲତା ଶାଗ ଦେଖିଲୁ ବୋଲେ ଖାଇବାରେ ମନ ଲାଗଲା ବୁଆ। କେନ୍ ଗାଁର ଗୋ? କେନ୍ ଗାଁ ନୁ ଆନିଛ ଏଇଟା?
ପାଏ, ପାଏ।
ପାଏ ଦିଅ, ପାଏ। ଏବା ତୁନେ ହେବା କି ନି?
ନାଇଁ, ଦଉଛେଁ ଆଦେ।
ନେବ, ନେବ।
ହଁ, ଧନିଆ ପତ୍ର ନେମା।
ଧନିଆ ପତ୍ର। ଦେଶୀ ଧନିଆ।
ଦେଶୀ ଧନିଆ।
ବିଦେଶ ଥି କେନ ଆଇବା ଯେ ଧନିଆଟା?
ଭାଇ, 10 ଟଙ୍କା।
ତ ଶାଗ୍ ଘିନି ପକାଲୁ। ତାରପରେ ଦେଖୁନ୍ କଞ୍ଚା ମିର୍ଚା। ତ କଞ୍ଚା ମିର୍ଚା ଘିନି ପକାଲୁ। ଏଟା ଦୁକାନକେ ବି ନେଇକିରି ଯାଏସନ୍, ଆଉ ଘରର୍ ଲାଗି ବି ନାଥେଇ, ତ ଏଇଟା ଘିନି ପକାଲୁ। ଆଉ ଫେର୍ ଆମେ ପଲେଇ ଆସିଲୁ ଆଉ ଗୋଟେ ଏଇଟା ଅଦା ବାଲା ନିକେ। ତ ଅଦା ଇନ କେତେ ଟଙ୍କା କେଜି ବୋଇଲେ 50 ବୋଇଲେ। ଦେଖ, ସିଆଡ଼େ 70 କହୁଥିଲେ, ଇନ 50 କହିଲେ। ତ 50 ଟଙ୍କା କହିନେଲା ବେଲେକେ କେଜି ଜାଗାରେ 2 କେଜି ଧରି ପକାଲି। କାଏଁ ବେଲେ କି ଘରେ ବି ବ୍ୟବହାର ହଉଛେ ଚାହା ବନାବାର୍ ଥି, ଆଉ ଦୁକାନକେ ବି ନେଇକରି ଯାଏସନ୍। ସେଥିର୍ଲାଗି ଆମକୁ ଅଦା ମିର୍ଚା ଏଇଟା ମାନେ ଟିକେ ବେଶୀ ଜରୁରତ ପଡ଼୍ସି। ତ କେତେ ବଡ଼ଖା ବଜାରଟେ ନା। ତାପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ ଝୁରି ବାଲା ନିକେ।
ଇଟା ମିଶା ଗୁଲା।
20 ଟଙ୍କା ପା, 20 ଟଙ୍କା ପା। ଯେନ୍ତା ନେବୁ, ଯେନ୍ତା ନେବୁ।
ଛୁରା ଝୁରି, ଛୁରା ଝୁରି। ହଁ।
ଇଟା ହେଲେ 20, ଇଟା ହେଲେ 20।
ଇଟା ହେଲେ 20।
ଇଟା ହେଲେ 20। ଇଟା ନେବୁ 50 ଟଙ୍କା ଦେ। ପାଞ୍ଚ। ଯା, ମୋର ଶସ୍ତା ବରା।
ଏଇଟା ମିଶା ଗୁଲା ଏ।
ଇଟା ମିଶା ଗୁଲା, କହ।
ଛୁରା ଝୁରି ଜହ ଦିଶୁଛି।
ଯେନ୍ଟା ନେବୁ, ବାଛି ନେବି।
ହେଁ?
ଯେନ୍ଟା ନେବୁ। 60 ଟଙ୍କା କେଜି।
ପିଆଜ ଝୁରି ମିଲୁଛେ ଇହାଦେ କା?
50 रुपया दी हो।
ପୁରା ଝୁରିରେ ଝୁରି ଝୁରି। ଶୁଖା, ଏଟା ଶୁଖା ଚିଙ୍ଗଡ଼ି ଅଛି। କେତେ ଲେଖା ଚିଙ୍ଗଡ଼ି?
ପାଏକେ 100 ଟଙ୍କା।
ପାଏକେ 100? ଏ ବାପରେ। 50 ଟଙ୍କା ପାଏ ଗୋ।
ଝୁରି ମାନେ ଏତେ ପ୍ରକାରର ତ କହ ନା ନ, ବଜାରକେ ଗଲେ କେତେ ପ୍ରକାରର ଝୁରି ଦେଖି ପାରୁଥିବେ। ତ ଏଇଟା ଦେଖୁନ୍, ଟେଙ୍ଗନି ଝୁରି, ସିଂଘି ଝୁରି, ସବୁ ପ୍ରକାରର ଝୁରି ଥିଲା। ଆଉ ଇଆଡ଼କେ ସେ ସାଇଡ଼୍ରେ ବି କାଣା କାଣା ଝୁରି ମାନେ ଏଟା ରଖିଥିଲେ ଯେ ସବୁ କେଉଁ ନାଁ ମାନେ ନା ପଚାରିନ, ଖାଲି ମୁଇଁ ଝୁରି ମାନେ ଦେଖତେ ଦେଖତେ ଆସୁଥିଲି କହ ତ। ଆଉ ନୂଆ ନା ଘିନବ ବେଲେ କାଣାକେ ପଚରାବ କହ ତ ନେଇକେଁ? ପଚରାବ ବେଲେ ତାହା ନେବେ କେଁ ବୋଲିକରି ସିଧା ଦେଖି ବସନ୍ ବେଲେ ହେନ୍ତାଟା ଭଲ୍ ନାଇଁ ଲାଗେ।
ତାପରେ ଏଇଟା ଶୁଖା ଝୁରି ମାନେ ଦେଖୁନ୍, ଛୁରା ଝୁରି, ଚିଙ୍ଗରି, ଆଉ ଗୋଟେ ଝୁରିଟେ ଆପଣମାନଙ୍କୁ ମୁଇଁ ଦେଖାମି, ପୁରା କେତେ ସଫାଟା। ତ ପେନ୍ ଝୁରି ବୋଲୁଥିଲେ, ଏଇଟା ପେନ୍ ଝୁରି ବୋଲୁଥିଲେ। ତ ଏଇଟା କିଛି ନାଇଁ ଗୋ, ବଛା ବୁଛି ନାଇଁ ଲାଗେ, ଏମିତି ପାତଲଘଣ୍ଟା ଥି ଦେଇଦେବ, ଚୁଟଚୁଟେଇ ଦେବ କହୁଥିଲି। ହେଲେ ଏଇଟା ସବୁ ଝୁରି ଚିଙ୍ଗରି ଦେଖଲୁ। ଆଉ ତାର୍ ପରେ ସେ ଆଡ଼କେ ଆମେ ଫେର୍ ଘାଏ ଗଲୁ, କାଞ୍ଜେ ବେଲେ ଆମକୁ କାକେର୍ ନେବାର୍ ଥିଲା। ତ ଦେଶୀ କାକେର୍ ବୋଲିକିରି ଖୋଜୁଥିଲେ ସବୁଆଡ଼େ। ତ ଯେନ୍ତାରେ ଖୋଜୁଥିଲେ ନାଇଁ ମିଲଲା ବେଲକି ଇହାଦେକା ଲମ୍ବା ଲମ୍ବା ଗୁଟେ କାକେର୍ଟେ ନାଇଁ ଆଏସି କେଁ, ପୁରା ଦେଖିବେ ଇହାଦେକା ଲମ୍ବା ଲମ୍ବା କାକେର୍ ଗୁଟେ ଥିସି ନ ପୁରା। ତ ସେନ୍ତା କାକେର୍ଟା ଦିସ୍ଲା ବେଲେ ଏଇଟା ଅଧା କେଜି ନେଇକରି ଆସ୍ଲୁ। ତ ହେନ୍ତା ହିସାବେ ବଜାର୍ ଆମେ ବୁଲି ପକାଲୁ ଏଇଟା ସବୁଆଡ଼େକେ ଆଉ କାକେର୍ ଧରଲୁ। ଆଉ ତାର୍ ପରେ ଆମର୍ ଆଉ କାଣା କାଣା ସାମାନ୍ ନେବାର୍ ଅଛି, ଚାଲୁନ୍ ଦେଖାମା। ତ ଏଇଟା କୁନ୍ଦ୍ରୁ ଅଧା କେଜି ବି ଆନି ଆସ୍ଲୁ। ଦେଖୁନ୍, କୁନ୍ଦ୍ରୁ ଅଧା କେଜି। ଆଉ ମତେ ବଜାର୍ ଗଲେ କେନ୍ତା ଯେ ମୁଇଁ ଯେନ୍ଟା ଦେଖଲେ, ଯେନ୍ ତୁନ୍ ଶାଗ୍କେ ଦେଖଲେ ଟିକେ ଟିକେ ନେତି ବାଗି ଲାଗ୍ସି। ଆଉ କେତେଟେ ବୋହି ଆନ୍ସି ପୁରା। ନାଇଁ ଆନେ କହୁଥିସି ଆଉ ଝୁଲେଇ ବୋହି ଆନ୍ସି। ତାପରେ ଏଇଟା ଦେଖୁନ୍ ମାଖନ୍, ଏଟା 10 ଟଙ୍କାର ଖଣେ ଖଣେ କରି ରଖିଥିଲେ। ବେଲେ ଏଇଟା ମାଖନ୍ 10 ଟଙ୍କାର ଆନି ଆସିଲି। ସୁନସୁନିଆ ଶାଗ୍ ଟିକେ ରଖିଛେଁ, ବନାମି କହିକିରି ଏଇଟା ମାଖନ୍ ଆନି ଆସିଲି। ତାପରେ ଆମେ ପଲେଇ ଆସିଲୁ। ଦେଖୁନ୍, କୁମରର ଯେନ୍ ମାନେ ମିକ୍ସଚର୍ ଦୁକାନ ଦେଇଛନ୍, ସବୁ ପ୍ରକାରଟା ରଖସନ୍ କହ ତ, ପାପଡ଼ି, ମିକ୍ସଚର୍, ଦାଏଲ୍, ଚନା ସବୁଟା। ବେଲେ ଇମାନଙ୍କର୍ ଦୁକାନେ ଝୁଲା ଥୋଇ ନେଇଥିଲୁ। ତ ଚନା ଦାଏଲ୍ ଆମକୁ ଆନବାର୍ ଥିଲା ଏଟା ଦୁକାନ ଲାଗି। ତ ଇନ ସାମାନ ନେଇକରି ଆସିଲୁ। ତାକର୍ ଭିଡ଼ିଓ ଆପଣମାନେ ଦେଖିଥିବେ ବି। ଯେବେ ବି ଆମେ କନକତୋରା ଗଲେ ଏନ୍ତା ଚନା ଦାଏଲ୍ ଆନବାର୍ ଲାଗି ହିଁ ଯାଏସୁଁ, ଆଉ ତାକର୍ ଦୁକାନକେ ହିଁ ଯାଏସୁଁ କହ ତ, ସେନୁ ନେଇକରି ଆଏସୁଁ। ଫେର୍ ଆମେ ପଲେଇ ଆସ୍ଲୁ।
ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଆମେ ବଜାରନୁ ଫେରି ଆସିଲୁନ ଆଉ ପଲସା ଫୁଲର ଭିଉ ଏତେ ସୁନ୍ଦର ଲାଗଲା ଏଇ ଜାଗାନେ। ପାହାଡ଼ର ଭିଉ ଆପଣମାନେ ଦେଖିପାରୁଥିବେ, ଏଇନ ପାଖେ ପାହାଡ଼, ତାପରେ ଏଇଟା ପଲସା ଫୁଲ ପୁରା ସରସର ସେ ସବୁ ଟିକେ ତ ଦେଖି ମନଟା ପୁରା ତ ଲୁଭାଇଗଲା। ତ ସେଥିର୍ଲାଗି ଆମେ ଦୁଇଟା ଟିକେ ଏଇନ ଉତରି ଗଲୁ, ମସ୍ତି କରୁଛୁଁ ଆଉ କାଣା କର୍ମା, ରିଲ୍ସ ଗୁଡ଼ାକ ବନାଲୁ, ଫଟୋ ହେଲୁ। ତାପରେ ଏଇଟା ଆମେ ଆହାଦେକା ବାହାରି ଗଲୁ। ଆଉ ଆମେ ନୂଆ ଗାଡ଼ି ଥି ଆଇଛୁଁ, ଆଉ ନୂଆ ଗାଡ଼ି ଥି ଆଇଛୁଁ ଆଉ ଏଇଟା ଯାଉଛୁ ଆମେ ଇହାଦେକା ଏଇଟା ବୁଲି କିନ୍ଦ୍ରି କରି ଘରକେ। ଛୁଆମାନେ ବାଟ ଦେଖୁଥିବେ, ଇଟଲି ଏନ ବାଲେ କହିଛନ୍, ଚାଲ ଇଟଲି ଘିନ୍ମା କେନ ନେଇକିରି ଯିମା ଫେର୍। ତ ଏଇଟା ଆମେ ବସୁ, ଚାଲ ଆମେ ବସିଗଲୁ ଏଇଟା। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ। ଆଉ ନଲତା ଶାଗ ଯେ ନେଇକରି ଆସିଛେ କିନି, ଇ ସିଜନ୍ର ଏଇଟା ଖରା ମାସ ଏଇଟା ପହେଲା ଖାଏମି ବେଲେ କି ଏଇଟା ଯେନ୍ ପାଇ ନେଇକରି ଆସିଛେ, ଦେଖା ବାଛମି, ଛୁଆମାନେ ତ ଖାନ୍ ନାଇଁ। ତ ଏଇଟା ମୋର୍ ଭାଗେ ନେଲତା ଶାଗ ଖାଏବାର୍। ଆଉ ଏମାନେ ଏଇଟା ସାମାନ ପତର ପ୍ୟାକ୍ କରିକିରି ଆଲୁ ପରାଠା ଧରିକିରି ଗଲେନ ଦୁକାନକେ। ଆମେ ଏଇଟା ବାଛି ନେସି, ଇହାଦେକା ନଲତା ଶାଗ କଟି ଦେମି ଆଉ ପାତଲଘଣ୍ଟା ଖଟା ବନଉଛେଁ, ଆଲୁ ଭର୍ତ୍ତା। ଏଇଟା ହେବା ଆଜିକା ଆମର୍ ରନ୍ଧା ବଢ଼ା ଖାନା ପିନା ସବୁ। ଧନିଆ ପତ୍ର ବି ଦେଖୁନ୍, ଦେଶୀ ଧନିଆ ପତ୍ରଟା ନେଇକରି ଆସିଛେଁ, ମିର୍ଚା, କୁନ୍ଦ୍ରୁ। ଆଉ ଦେଖ ତ, ଏତେ ବଡ଼ ବଜାରରେ ପୁରା ବଜାର ଭର୍ ଖୋଜିଲି, ମତେ ଭେଣି କାହିଁ ନା ଦିଶଲା। ଭେଣି ଟିକେ ନେଇକରି ଆସ୍ମି ବୋଲୁଥିଲି, ଭେଣି ନା ଦିଶଲା। କୁନ୍ଦ୍ରୁ ଆନିଛେଁ ଆଉ କଞ୍ଚା ମିର୍ଚା, ଅଦା, ତାପରେ ଆଉ କାଣା ଆନିଛେଁ, ଏଟା ସବୁ ବଗରେଇଛେଁ, ନିହେ ରଖେଁ ତେଲ୍। ଆଉ ଲାଇନ୍ ବି ନାନ, ଲାଇନ୍ କାଣା ବନଉଛେ ଟ୍ରାନ୍ସଫର୍ମର, ମାନେ କାଁ କାଁଟା ବନଉଛେ ନ, ତ ଲାଇନ୍ କାଟି ଦେଇଛନ୍। କେତେବେଲେ ଲାଇନ୍ ଆସ୍ବା କି ଜାନିଛି। ଚାର୍ଜିଂ ବି ବେଶୀ ନାନ ମୋର୍ ମୋବାଇଲରେ। ତ ଆଗ୍କେ ଯଦି ଭିଡ଼ିଓ ହେବା ତ ବନାମି, ନାଇଁ ତ କାଁ କର୍ମା, ଯେନ୍ଟା ହେଲେ ଦେଖାମି ଆପଣମାନଙ୍କୁ ଆଉ ଭିଡ଼ିଓକେ ଏଣ୍ଡ କର୍ମା। ତ ବାଛି ନେସି ମୁଇଁ ଶାଗ୍କେ।
ତାପରେ ଆଉ ମୁଇଁ ଭିଡ଼ିଓ ନାଇଁ ବନେଇ ରନ୍ଧା ବଢ଼ାଟା, କାଇଁ ବେଲେ ଚାର୍ଜିଂ ପୁରା କିନି 30% ଥିଲା, ଲାଇନ୍ ବି ନାଇଁ ଥାଇ। ବେଲକି ଲାଇନ୍ କିନି 3 ବଜେ ଆସ୍ଲା, ପୁରା ଚାର୍ଜ ସରିଗଲା ସେତ୍କି ବେଲ୍ ତ। ବେଲେ କାଣା କି ଭିଡ଼ିଓ ବନାତ, ସେଥିର୍ଲାଗି ନାଇଁ ବନାନି। ହେନ୍ତେ ଯେବେ ଭିଡ଼ିଓଟା 18 ମିନିଟ୍ ହେଇଯାଇଛେ, ଇଥି ଆଉ କିଛି ଭିଡ଼ିଓ ଆଡ଼୍ ବି କରି ନାଇଁ ହେଇତା। ତ ଆଶା କରୁଛେ ଆପଣଙ୍କୁ ଭଲ୍ ଲାଗିଥିବା ଭିଡ଼ିଓ। କେନ୍ତା ଲାଗଲାଟା କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫିର୍ ସେ ଭେଟମା। ରଖୁଛେ, ଜୁହାର।